ଯୁଦ୍ଧବିରତି ବୁଝାମଣା ଶେଷ ହେବା ପରେ ମଧ୍ୟପ୍ରାଚ୍ୟରେ ଲଢ଼େଇ ମହାଭୟଙ୍କର ରୂପ ନେଇଛି। ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ମିସାଇଲ ମାଡ଼ରେ ଥରୁଛି ଗଲ୍ଫ ଦେଶ। ଆମେରିକା ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇଛି ଇରାନ। ଇରାନର 140 ଟାର୍ଗେଟ ଉପରେ ଆମେରିକା ହମଲା କରିଥିଲା। ସାମରିକ ଭିତ୍ତିଭୂମି ଛାରଖାର କରିଥିବା ଦାବି କରିଥିଲା ସେଣ୍ଟ୍ରାଲ କମାଣ୍ଡ। ଆଉ ଏହାର କଡ଼ା ଜବାବ ଦେଇଛି ଇରାନ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଯେଭଳି ଭାବରେ ଆମେରିକା ପକ୍ଷରୁ ଇରାନ ଉପରେ ଭୟଙ୍କର ଆକ୍ରମଣ ହୋଇଛି ଏବଂ ଏହାର ପ୍ରତି ଜବାବ ମଧ୍ୟ ଦେଇଛି ଇରାନ।
ସୁନିତା, ଏକାଧିକ ଗଲ୍ଫ ଦେଶ ଉପରେ ଆକ୍ରମଣ କରି ଇରାନ ଏହାର ଜବାବ ଦେଇଛି। ବାହାରିନରେ ଆକ୍ରମଣ କରିଛି ଭୟଙ୍କର ଭାବରେ, କୁଏତରେ ହୋଇଛି ଆକ୍ରମଣ, କତାର, ଓମାନ ଏବଂ ଜର୍ଡନରେ ମଧ୍ୟ ଆକ୍ରମଣ ହୋଇଛି। ଏକାଳୀନ ଭୟଙ୍କର ଭାବରେ ମିସାଇଲ ଏବଂ ଡ୍ରୋନ ମଧ୍ୟ ମାଡ଼ କରିଛି ଇରାନ। ଏହା ସହିତ ସେ କରିଛି ଯେ ବାହାରିନରେ ଅଛି ଆମେରିକା ନୌସେନା ଫିଫ୍ଥ ଫ୍ଲିଟ୍ ହେଡକ୍ୱାର୍ଟର, ଅର୍ଥାତ୍ ପଞ୍ଚମ ନୌସେନା ମୁଖ୍ୟାଳୟ, ଏବଂ କୁଏତର ରକେଟ ଲଞ୍ଚର ସିଷ୍ଟମ, କତାରରେ ଯୋଉ ଅଛି ଅଲ୍ ଉଦେଦ ଏୟାରବେସ୍, ଓମାନରେ ପୁଣି ଥରେ ଆମେରିକାର ଯୁଦ୍ଧ ଜାହାଜ ସପୋର୍ଟ ପ୍ଲାଟଫର୍ମ ଯାହା ରହିଛି, ସେ ସବୁକୁ ମଧ୍ୟ ଧ୍ୱଂସ କରିଛି ବୋଲି ଇରାନ ଏବେ ଦାବି କରୁଛି। ଏବଂ କେବଳ ଇଏ ଦ୍ୱାରା ସାଧାରଣ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କେବଳ ବେସାମରିକ ଅଞ୍ଚଳ ନୁହଁ, ସାଧାରଣ ଲୋକ ମଧ୍ୟ ଅଞ୍ଚଳ ପ୍ରଭାବିତ ହେଲେ ଯେ କେବଳ ସାଧାରଣ ଲୋକ ନୁହଁ, ଆବାସିକ ଅଞ୍ଚଳକୁ ମଧ୍ୟ ଯୋଉଦ୍ୱାରା ଆଜି ଟାର୍ଗେଟ ହୋଇଛି। ଆକ୍ରମଣ ଯୋଗୁଁ ବାହାରିନ ଏବଂ କୁଏତରେ ହାଇ ଆଲର୍ଟ ଜାରି କରିଛନ୍ତି ଲୋକାଲ ସରକାର। ସାଇରନ ବାଜିବା ପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ସମୟ ନଥିଲା। ଏବେ ଆକ୍ରମଣ ଆଜି କରିଛି ଇରାନ। ଏହା ସହିତ ମଧ୍ୟ ପୁଣି ଥରେ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନିଜର ଦବଦବା ପୁଣି ଥରେ ବଢେଇବି କହି ଆକ୍ରମଣ ଏଭଳି କରିଛି। ଏହା ସହିତ ଉପସ୍ଥିତି ଜାହିର କରିଛି, ଯୋଉଥିପାଇଁ କି 52% ତୈଳ ଜାହାଜ ଅଟକି ରହିଛନ୍ତି। ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ସାରା ବିଶ୍ୱକୁ ଯୋଉ ତେଲ ପରିବହନ ହୁଏ, ସେଥିମଧ୍ୟ ମଧ୍ୟ 50%, ଅର୍ଥାତ୍ 2 ଦିନ ତଳେ ଯାହା ଥିଲା, ଆମେରିକା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। 50% ପାଖାପାଖି ପ୍ରଭାବିତ ହେଲେଣି ଜାହାଜ। ଏହା ସହିତ ମଧ୍ୟ ସେଣ୍ଟ୍ରାଲ କମାଣ୍ଡ ଯୋଉ କହିଥିଲା ଯେ ଇରାନର ବନ୍ଦର ଆବାସ, ସିରିକ ଏବଂ କେଶମ ଦ୍ୱୀପରେ ଯୋଉ ଆକ୍ରମଣ କରିଥିଲା, ତାର ଇଏ ଭୟଙ୍କର ଜବାବ କୁହାଯାଉଛି। ଏହା ସହିତ ଇରାନ ଏଥିରୁ ମଧ୍ୟ କିଛି ଶିଖୁ, ଏଥିରୁ ମଧ୍ୟ ଜୋରଦାର ମଧ୍ୟ ଇରାନ ମନ୍ତ୍ରୀ ମଧ୍ୟ ଭାବରେ କଠୋର ଭାଷାରେ ମଧ୍ୟ ନିନ୍ଦା କରିଛି। ଏହା ସହିତ କହିଛନ୍ତି ଯୋଉ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଅଛି, ତାକୁ ମଧ୍ୟ ପ୍ରବଳ ବୋମା ବର୍ଷା କରିକି ଉଡେଇ ଦେଇଛି ଆଜି ଇରାନ। ଏହା ସହିତ ମଧ୍ୟ କହିଛି ଯେ ଯଦି କୌଣସି କେବଳ ଆମେରିକା ଚିନ୍ତା କରୁଛି ବିଶ୍ୱ ପାଇଁ ଯଦି, ତାହେଲେ ଏ ଯୁଦ୍ଧବିରତି ଆଳରେ ଆମ ସହିତ ଯାହା କରିଛନ୍ତି, ତାହାର ମଧ୍ୟ ଇରାନ ଉଚିତ ଜବାବ ନ ଦେବା ପର୍ଯ୍ୟନ୍ତ ଥମିବନି। ଅର୍ଥାତ୍ ଇଏ ଯୁଦ୍ଧ ଯଥା ପୁଣି ଥରେ ଲମ୍ବିବ। ପୁଣି ଥରେ ଇରାନର ଆକ୍ରମଣରେ ଆମେରିକା ନୂଆ ଷ୍ଟ୍ରାଟେଜି ଏବେ କରୁଛି ଏବଂ ଆମେରିକା ସେଣ୍ଟ୍ରାଲ କମାଣ୍ଡ ମଧ୍ୟ କହିଛି ଯେ ଖୁବ ଶୀଘ୍ର ଏହାକୁ ନେଇ ଗୋଟେ ବଡ ନିଷ୍ପତ୍ତି ହେବ, ବଡ ବୈଠକ ହେବ, ତାପରେ କଣ କରିବ ଆମେରିକା ତା ଉପରେ ନଜର ରହିଛି। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ବନ୍ଦ ଅଛି। ଆମେରିକା କହୁଛି ଯେ ଯୋଉ ତୈଳ ଜାହାଜ ସେଠାରୁ ପରିବହନ ହେବେ, ତାକୁ ଆମେରିକା ସୁରକ୍ଷା ଦେବ। କିନ୍ତୁ ଇରାନ କହୁଛି କୌଣସି ମଧ୍ୟ ତୈଳ ଜାହାଜ ଆଗକୁ ବଢିବା ମୁସ୍କିଲ, ଯୋଉ ପର୍ଯ୍ୟନ୍ତ ଆମେରିକାର ଏଭଳି କଟକଣା, ଆମେରିକାର ଆକ୍ରମଣ ଇରାନ ଉପରେ ଅଛି, ତାର ଭୟଙ୍କର ଭାବରେ ପ୍ରତିଶୋଧ ଯାହା ନେଉଛି, ବର୍ତ୍ତମାନ ପରିବହନ ଗୁରୁତର ଭାବରେ ବାଧା
ଏବଂ ଇରାନ ସେନାର ଯାହା ଦାବି ରହୁଛି ରାଧାଶ୍ୟାମ, ପ୍ୟାଟ୍ରିଅଟ ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ ଏବଂ FPS radar system, କୁଏତର ଦୁଇଟି ଏୟାର ବେସ୍କୁ ସମ୍ପୂର୍ଣ୍ଣ ଛାରଖାର କରିଥିବା ଯାହା IRGC ଦାବି କରୁଛି, ତେଣୁ ଏଇ ଦାବି ପଛରେ ମଧ୍ୟ ଇଏ କେତେ, ଏଇ ଦାବି ପଛରେ ଆଧାରକୁ ନେଇ ମଧ୍ୟ କ'ଣ ଆଲୋଚନା କରାଯାଇପାରେ ରାଧାଶ୍ୟାମ?
ବର୍ତ୍ତମାନ ଦାବି ଏହା କହୁଛି, ଯୋଉଭଳି ଆକ୍ରମଣ କରିଥିଲା ପ୍ରଥମେ ଆମେରିକା, କିନ୍ତୁ ତାକୁ କହୁଛନ୍ତି ପାଟ୍ରିଅଟ ମିସାଇଲକୁ ଧ୍ୱଂସ କରିବା। ଏହା ସହିତ ମଧ୍ୟ ନିଜେ ଯୋଉଭଳି କହିଛି ଯେ ଆମେରିକା ସେନା ଗଲ୍ଫ ଅଞ୍ଚଳ ପ୍ରଥମେ ଛାଡୁ, କାରଣ ଗଲ୍ଫରେ ଆମେରିକାର ଉପସ୍ଥିତି ଅଛି, ଆମେରିକାର ବେସ୍ ଅଛି ଏବଂ ତାକୁ ଯୋଉ ପର୍ଯ୍ୟନ୍ତ ଆମେରିକା ଭାବୁଛି ଯେ ଇରାନକୁ ଗଲ୍ଫରୁ ନିୟନ୍ତ୍ରଣ କରିବ, ତା ସେ ପର୍ଯ୍ୟନ୍ତ ନିୟନ୍ତ୍ରଣ କୌଣସି ପ୍ରକାର କରିବାକୁ ଦେବୁ ନାହିଁ, ବରଂ ସେ ସବୁ ସାମରିକ ବେସ୍ ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିବୁ। ଏହା ସହିତ ମଧ୍ୟ ଇରାନ କହିଛି ଯେ ଆମେରିକାର ଉପସ୍ଥିତି ପାଇଁ ହିଁ ଏ ଅଞ୍ଚଳ ଅଶାନ୍ତ ହେଉଛି, ଏହା ପଛରେ ଆମେରିକା ଦାୟୀ। ଏବଂ ଗଲ୍ଫ ଦେଶ ଗୁଡ଼ିକୁ ମଧ୍ୟ ଏହା ତାଗିଦ କରିଛି ଯେ ଆମେରିକାର ସହଯୋଗ ଲୋଡ଼ ନାହିଁ, ସାମରିକ ସହଯୋଗ ବନ୍ଦ କର, ଯଦି ସାମରିକ ସହଯୋଗ ଜାରି ରହିବ ଏଭଳି ଆକ୍ରମଣ ଲଗାତାର ହେବ।
ନିହାତି ଭାବରେ ଗଲ୍ଫ ଦେଶ ବର୍ତ୍ତମାନ ଭୟଙ୍କର ଯେଭଳି ଭାବରେ ପ୍ରତି ଆକ୍ରମଣ ଇରାନର, ସେଥିରେ ଥରୁଛି ଗଲ୍ଫ ଦେଶ ଏବଂ ଆମେରିକା ଏୟାର ଷ୍ଟ୍ରାଇକ୍ର ଇଏ କଡ଼ା ଜବାବ ଇରାନର ଏବଂ ଇରାନ ଯେଭଳି ଭାବରେ ରିଟାଲିଏଟ୍ କରିଛି ଏବଂ ଆକ୍ରମଣ କରୁଛି ଗଲ୍ଫ ଦେଶଗୁଡ଼ିକ ଉପରେ, ତେଣୁ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।